ରସଗୋଲା ଲଢ଼େଇ ଶେଷ ହୋଇଛି। ଓଡ଼ିଶାର ରସଗୋଲା ବୋଲି ସମସ୍ତେ ଜାଣିବା ସହ ଏହା ଓଡ଼ିଶାକୁ ଭିନ୍ନ ଏକ ପରିଚୟ ଦେଇଛି। ଏବେ ରସଗୋଲା ପରେ ଆମର କଟକର ସୁନା ତାରକସି ଓ ପୁରୀ ସୋଲ କାରିଗରଙ୍କୁ ପଶ୍ଚିମବଙ୍ଗ ଛଡ଼ାଇ ନେବାର ଆଶଙ୍କା ଦେଖାଦେଲାଣି। ଏପରିକି ସୋଲ କାରିଗରୀଙ୍କ ପାଇଁ ପଶ୍ଚିମବଙ୍ଗ ଜିଆଇ ଆବେଦନ କରିସାରିଲାଣି। ସେହିଭଳି ରାଜ୍ୟ ସରକାର କେବଳ କଟକ ରୂପା ତାରକସି ପାଇଁ ଜିଆଇ ମାନ୍ୟତା ଆବେଦନ କରି ସୁନା ତାରକସି ପାଇଁ ପଶ୍ଚିମବଙ୍ଗ ଜିଆଇ ଆବେଦନ କରିବାକୁ ଏକ ପ୍ରକାର ବାଟ କରିଦେଇଛନ୍ତି। ଏଣୁ ଏହି ଦୁଇ କାରିଗରୀ ଉପରେ ଆମେ ସାଙ୍ଗେ ସାଙ୍ଗେ ଆମର ଦାବି ସାବ୍ୟସ୍ତ ନ କଲେ ରସଗୋଲା ଲଢ଼େଇ ଭଳି ନିଜ ଜିନିଷକୁ ନିଜର କରିବାର ଏକ ଲମ୍ବା ଲଢ଼େଇର ଆଶଙ୍କା ସୃଷ୍ଟି ହେବ। ଉତ୍କଳ ଦିବସ ପରିପ୍ରେକ୍ଷୀରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ପାଇଁ ଏ ଦିଗ ପ୍ରତି ସରକାର ଗୁରୁତ୍ୱ ଦେବା ନିହାତି ଦରକାର। ତାହେଲେ ଜିଆଇ ମାନ୍ୟତା କାହାକୁ ମିଳେ? ଜିଆଇ ମାନ୍ୟତା ନିମନ୍ତେ ଆବେଦନ କରିବାକୁ ସେହି ଉତ୍ପାଦର ଏକ ଗୋଷ୍ଠୀ, ସମ୍ପ୍ରଦାୟ, ସଂଘ କିମ୍ବା ଉତ୍ପାଦକ ସଂଗଠନ ଯୋଗ୍ୟ ବିବେଚିତ ହୁଅନ୍ତି, ଯେଉଁମାନେ କି ବହୁଦିନ ଧରି ସେ ଉତ୍ପାଦ ପ୍ରସ୍ତୁତ କରୁଥିବେ। ସେହି ଉତ୍ପାଦ ସମ୍ପର୍କରେ ବହୁ ଲେଖା ରହିଥିବ, ଯେଉଁଥିରେ କି ଏହାର ଇତିହାସ ଓ ଉତ୍ପାଦର ପ୍ରସ୍ତୁତି କେବେଠାରୁ ଆରମ୍ଭ ହେଲା ସେ ସମ୍ପର୍କରେ ଉଲ୍ଲେଖ ଥିବ। ସେହି ଉତ୍ପାଦ ବିକ୍ରି ହେବା ସହ ଏକ ଭୌଗୋଳିକ ସୀମାରେଖାରେ ପ୍ରସ୍ତୁତ ବା ଉତ୍ପାଦିତ ହେଉଥିବା ଆବଶ୍ୟକ।